କ୍ଷୀର ବିକାଳିରୁ କୋଟିପତି। ଲୁନା ନୁହେଁ, ଅଳି ଧରି କ୍ଷୀର ବିକୁଛନ୍ତି। ସରକାରୀ ଚାକିରିଆକୁ ପଛରେ ପକାଇଛନ୍ତି କ୍ଷୀର ବିକାଳି। ଏବେ ରୋଜଗାର କରୁଛନ୍ତି 50 ଲକ୍ଷ। ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆଜିକାଲି ଯୁବପିଢ଼ି ସଉକରେ ବ୍ୟସ୍ତ। ଭଲ ଚାକିରିଟିଏ ନଥିଲେ ଚାକିରି କରୁନାହାନ୍ତି। କିନ୍ତୁ ଆଉ କିଛି ଯୁବକ ଅଛନ୍ତି, ନିଜର ପରିବାର ତଥା ନିଜର ଖର୍ଚ୍ଚ ଉଠାଇବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ଏମିତି ଅନେକ ଅଛନ୍ତି, ମୋବାଇଲ ପଛରେ ଗୋଡ଼ାଇ ଭୁଲି ଯାଉଛନ୍ତି ନିଜର କର୍ତ୍ତବ୍ୟ। କିନ୍ତୁ ଆଜି ଏମିତି ଜଣେ ଯୁବକଙ୍କ କଥା କହିବୁ, ଯିଏ କ୍ଷୀର ବିକି କୋଟିପତି ହୋଇଛନ୍ତି। ସକାଳୁ ସକାଳୁ କ୍ଷୀରବାଲା ବାଇକ୍, ସ୍କୁଟର, ଟେମ୍ପୋ କିମ୍ବା ସାଇକେଲରେ କ୍ଷୀର ଆଣେ। କିନ୍ତୁ ଫରିଦାବାଦରେ ଏପରି ଜଣେ କ୍ଷୀରବାଲା ଅଛନ୍ତି, ଯିଏ କୋଟି କୋଟି ଟଙ୍କାର ଅଡି କାରରେ କ୍ଷୀର ଯୋଗାଣ କରନ୍ତି। ହଁ, ମୋହମ୍ମଦାବାଦ ଗାଁରେ ରହୁଥିବା ଅମିତ ଭଡ଼ାଣା ଆଜିକାଲି ସମଗ୍ର ଫରିଦାବାଦରେ ଆଲୋଚନାର ବିଷୟ ହୋଇଛନ୍ତି। ଯେତେବେଳେ ସେ ତାଙ୍କ ଅଡ଼ିରେ କ୍ଷୀର ବାଣ୍ଟିବାକୁ ଯାଆନ୍ତି, ଅନେକ ସମୟରେ ଲୋକମାନେ ତାଙ୍କ ଆସିବା ପୂର୍ବରୁ ଦ୍ୱାର ପାଖରେ ଠିଆ ହୋଇଯାଆନ୍ତି, ଯାହାଫଳରେ ସେମାନେ ତାଙ୍କ ଅଡ଼ି ସହିତ ଫଟୋ ଉଠାଇ ପାରିବେ। ଅମିତ ଭଡ଼ାଣା ପୂର୍ବରୁ ସେ ଏକ ବ୍ୟାଙ୍କରେ କାମ କରୁଥିଲେ। ତାଙ୍କ ବାପା ଏବଂ ଭାଇ ପୂର୍ବରୁ କ୍ଷୀର ବିକ୍ରି କରୁଥିଲେ, ତେଣୁ ଶନିବାର ଏବଂ ରବିବାର ସେମାନଙ୍କ ସହିତ ଯାଉଥିଲେ। 2021 ମସିହାରେ ସେ ବ୍ୟାଙ୍କ ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବରେ କ୍ଷୀର ବ୍ୟବସାୟରେ ପ୍ରବେଶ କରିଥିଲେ। ତେବେ ସେ ପ୍ରାୟ 1 କୋଟି ଟଙ୍କାର ଅଡ଼ି କିଣିଛନ୍ତି, ଯେଉଁଥିରେ ସେ ଏବେ ପ୍ରତିଦିନ କ୍ଷୀର ପହଞ୍ଚାଇବାକୁ ଯାଆନ୍ତି। ଅମିତ କୁହନ୍ତି, ଏହା ପୂର୍ବରୁ ମଧ୍ୟ ତାଙ୍କର 8 ଲକ୍ଷ ଟଙ୍କାର ଏକ ବାଇକ୍ ଥିଲା। ସେ ସେଥିରେ କ୍ଷୀର କେନ୍ ରଖି କ୍ଷୀର ଯୋଗାଣ ପାଇଁ ବାହାରି ଯାଉଥିଲେ। ତାଙ୍କ ବାଇକ୍ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଅମିତ ଆରମ୍ଭରୁ ଘୋଡ଼ା ଚଳାଇବାରେ ଆଗ୍ରହୀ। ପ୍ରଥମେ ଏକ ହୋଣ୍ଡା ବାଇକ୍ ସହିତ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକଳାପ। ତାପରେ ହାର୍ଲି ଡେଭିଡସନ୍ ବାଇକ୍ରେ କ୍ଷୀର ବୋହି ଯୋଗାଣ କରିଥିଲେ। ସେତେବେଳେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ ଅନେକ ମଜାଦାର ମନ୍ତବ୍ୟ ତାଙ୍କୁ ନେଇ ଆସୁଥିଲା। ଅମିତଙ୍କୁ ଏବେ 34 ବର୍ଷ। ଅମିତ କୁହନ୍ତି, ବ୍ୟାଙ୍କରେ କାମ କରୁଥିବା ସମୟରେ ତାଙ୍କର ସଉକ ପୂରଣ କରିପାରିନଥିଲେ। ତେଣୁ ସେ ଚାକିରି ଛାଡ଼ି ଏକା ସାଙ୍ଗରେ ନିଜର ହବି ଏବଂ କାମ ଉଭୟକୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଲେ। ସେ ଫରିଦାବାଦରେ ଡିଏଭି କଲେଜରୁ ବିକମ୍ କରିଛନ୍ତି। ଅମିତ କୁହନ୍ତି, ଗୁର୍ଜର ସମ୍ପ୍ରଦାୟର ନିଜସ୍ୱ ସଉକ ଅଛି। ସେ ଗର୍ବିତ କରନ୍ତି ଯେ ଜଣେ ଗୁର୍ଜର। ଦିଲ୍ଲୀ ଏନ୍ସିଆର୍ରେ ଗୁର୍ଜରମାନଙ୍କର ମଧ୍ୟ ଭଲ ସ୍ଥିତି ରହିଛି। ସେପଟେ ଅମିତଙ୍କ ପରିବାରରେ ତିନି ଭାଇ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସେ ସବୁଠାରୁ ସାନ। ତାଙ୍କ ବଡ଼ ଭାଇ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି। ଦ୍ୱିତୀୟ ଭାଇ ଲଳିତ ତାଙ୍କୁ କ୍ଷୀର ବ୍ୟବସାୟରେ ସାହାଯ୍ୟ କରନ୍ତି। ପ୍ରତିଦିନ ଅମିତ ସକାଳେ ଉଠି ତାଙ୍କ ଅଡ଼ିରେ କ୍ଷୀର ଲୋଡ୍ କରନ୍ତି ଏବଂ ଫରିଦାବାଦରେ ତାଙ୍କ ଗ୍ରାହକମାନଙ୍କୁ ତାଜା କ୍ଷୀର ପହଞ୍ଚାଇବାକୁ ବାହାରି ପଡ଼ନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।